27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର। ହାର ପରେ ସାମ୍ନାକୁ ଆସିଲେ କେଜ୍ରିୱାଲ, କହିଲେ କିଛି ଏପରି। ତେବେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ପୁଣି ଥରେ ଫେରିଛି। ନିର୍ବାଚନ କମିଶନଙ୍କ ଅନୁଯାୟୀ ବିଜେପି 13ଟି ଆସନରେ ବିଜୟୀ ହୋଇଛି ଏବଂ 34ଟି ଆସନରେ ଆଗୁଆ ଅଛି, ଅର୍ଥାତ୍ ମୋଟ 47ଟି ଆସନ। ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟ 11ଟି ଆସନ ଜିତିଛି ଏବଂ 12ଟି ଆସନରେ ଆଗୁଆ ଅଛି, ଅର୍ଥାତ୍ ମୋଟ 23ଟି ଆସନ। ତେବେ କଂଗ୍ରେସ ଗୋଟିଏ ବି ଆସନ ପାଇନାହିଁ। ଏହି ପରିବର୍ତ୍ତନରେ ଆପ୍ର ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀରୁ ଏବଂ ସିସୋଦିଆ ଜଙ୍ଗପୁରା ଆସନରୁ ନିର୍ବାଚନ ହାରିଛନ୍ତି। ମୁଖ୍ୟମନ୍ତ୍ରୀ ଆତିଶୀ କାଲକାଜୀ ଆସନରୁ ନିର୍ବାଚନ ଜିତିଛନ୍ତି। ସେହିପରି ସତ୍ୟେନ୍ଦ୍ର ଜୈନ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ପରାଜୟ ପରେ କେଜ୍ରିୱାଲ କହିଛନ୍ତି ଯେ ଆମେ ପରାଜୟକୁ ଗ୍ରହଣ କରୁଛୁ। ମୁଁ ବିଜେପିର ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଲୋକମାନେ ସେମାନଙ୍କୁ ବହୁମତ ଦେଇଛନ୍ତି। ମୁଁ ଆଶା କରୁଛି ସେ ଲୋକଙ୍କ ଆଶା ପୂରଣ କରିବେ। ଅନ୍ୟପଟେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଉତ୍ସବ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସନ୍ଧ୍ୟା 7ଟାରେ ଦଳୀୟ ମୁଖ୍ୟାଳୟରେ ପହଞ୍ଚି କର୍ମୀଙ୍କ ମଧ୍ୟରେ ଭାଷଣ ଦେବେ ଏବଂ ଏହି ସମୟରେ କେଜ୍ରିୱାଲଙ୍କୁ ପରାସ୍ତ କରିଥିବା ବିଜେପି ପ୍ରାର୍ଥୀ ପରବେଶ ବର୍ମା ଅମିତ ଶାହାଙ୍କୁ ଭେଟିଥିଲେ। Bureau report, news 88 Odisha.